ଗୋଟେ ସାଧାରଣରେ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେବା। ଯେତେବେଳେ ବି ଗୋଟେ ଜନପ୍ରତିନିଧି ବା ସେ ଅଞ୍ଚଳର ଗୋଟେ ଭଦ୍ରଲୋକ ବା ଗୋଟେ ନାମୀ ଦାମୀ ଲୋକଙ୍କ ଉପରେ ହତ୍ୟା ଧମକ ଯଦି ହେବା, ତାର ପରିବାରକେ ତ ପ୍ରଭାବ ପଡ଼ବା, ତାପରେ ଏଇ ଅଞ୍ଚଳକେ ବି ପ୍ରଭାବ ପଡ଼ବା, ଜିଲ୍ଲାକେ ବି ପ୍ରଭାବ ପଡ଼ବା। କାହିଁକି ଲାଗି ସାଧାରଣ ଲୋକ ନିଶ୍ଚିତ ଭାବରେ ଅସୁରକ୍ଷିତ ମନେ କରିବେ। ତେଣୁ ଆଜି ଯଦି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବଲିଆ ଲୋକକୁ ଯଦି ଯିଏ ବି ଧମକ ଦେଇଛେ, ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏ। ଏବଂ ଏଥିରେ ଗୋଟେ ଲୋକଙ୍କର ସନ୍ଦେହ ହେବା ଯେ ଏତେ ପ୍ରଶାସନ, ଏତେ ପୋଲିସ ଥାଇକରି ଗୋଟେ ଖରାପ ଲୋକ କେତେ ସାହସ କରିକି କଥା କହିପାରୁଛେ, 15 ଦିନ ଭିତରେ ମାରିଦେମି। ତେଣୁ ପୋଲିସର କର୍ତ୍ତବ୍ୟ ସାଙ୍ଗେ ଆମର ଅଞ୍ଚଳର ବି କର୍ତ୍ତବ୍ୟ ଅଛି। ଆମେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରମୁ। ଯିଏ ବି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛେ, ଅମାନୁଷିକ କାମ କରବା ଲାଗି ଯାଉଛେ, ତାକେ ଧରିକରି ନିଶ୍ଚିତ ଭାବରେ ଆଇନ ହିସାବେ ଯେକୌଣସି ଆଇନରେ ଫସବା, ତାକୁ ଫସାବାର ଅଛି। ସନ୍ତୋଷ ସିଂ ସାଲୁଜା ଜଣେ ଲୋକପ୍ରିୟ ନେତା, ଯେହେତୁ ଚାରି ଚାରି ଥର ବିଧାୟକ ହେଇସାରିଛନ୍। ସେ ପ୍ରତ୍ୟେକ ପରିବାରକେ କାହିଁ ପ୍ରତ୍ୟେକ ଲୋକଙ୍କର ପାଖେ ସେ ପହଞ୍ଚି ପାରିଛନ୍ତି। ସନ୍ତୋଷ ସିଂ ସାଲୁଜା ବା କୁକୁ ସିଂ ବୋଲେ ସମସ୍ତେ ଜାଣିଛନ୍। ତାଙ୍କ ପ୍ରତି ଯଦି ଏପରି ଧମକ ଆସେ, କଣ୍ଟାବାଞ୍ଜି କଣ୍ଟିଜେନ୍ସିର ସାଧାରଣ ଲୋକ ବି ମର୍ମାହତ ହେବେ। ଏବଂ ଆଜି ମୁଁ ଦେଖିଛେ ସନ୍ତୋଷ ସିଂ ସାଲୁଜାର ବି ବାଇଟ୍ଟା ଯେ ପ୍ରକୃତିରେ ଜଣକେ ମାରିଦେଲେ ସେ ଅଞ୍ଚଳରୁ ସେ ଭାବୁଛି ଯେ ମୁଁ ଗୋଟେ କଣ୍ଟାଟାକେ ପାର କରିଦେମି, କିନ୍ତୁ କଣ୍ଟା ନୁହେଁ, ସେ ହେନ୍ତା ସାଲୁଜା ବହୁତ ବାହାରବେ ଏବଂ ତାରନୁ ଆହୁରି ବେଟର କାମ ବି କରବାର୍ ଲାଗି ସାହସ କରିବେ। କିନ୍ତୁ ଯିଏ ବି ଧମକ ଦେଉଛେ, ସେ ନିଶ୍ଚିତ ଭାବରେ ଅସୁବିଧା ହେବା ଏବଂ ତାର ପରିବାର ଜନସାଧାରଣ ପାଖରେ, ସମାଜ ପାଖରେ, ଲୋକଙ୍କର ପାଖରେ ମୁହଁ ଦେଖାବାର ଲାୟକ ନି ହୁଏ ଯେ।
ଆଜି ସକାଳୁ ଆମେ ଦେଖବାକେ ପାଇଲୁ, ଶୁଣବାକେ ପାଇଲୁ ବିଭିନ୍ନ ଖବର ମାଧ୍ୟମରେ, ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେ ଆମର କଣ୍ଟାବାଞ୍ଜି ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ନାଁରେ 15 ଦିନ ଭିତରେ ମାରିଦେମୁ ବୋଲି ହତ୍ୟା ଧମକ ଲଗେଇକରି ବିଭିନ୍ନ କଣ୍ଟାବାଞ୍ଜିରେ ବିଭିନ୍ନ ସ୍ଥାନରେ ବ୍ୟାନର ମାରା ହେଇଛେ। ଏଇଟା ବହୁତ ଦୁଃଖର କଥା। ଯେନ୍ ରାଜ୍ୟରେ ମନ୍ତ୍ରୀ ସୁରକ୍ଷିତ ନେଇ ନା, ମନ୍ତ୍ରୀକେ ଦିନ ଦାହାଡ଼େ ପୁଲିସ ବାଲା ଗୁଲି ମାରି ଦଉଛନ୍, ଯେନ୍ ଅଞ୍ଚଳରେ ଚୋରି ହଉଛେ, ଡକାୟତି ହଉଛେ, ଦିନ ଦାହାଡ଼େ ମର୍ଡର ହଉଛେ, ସେ ଅଞ୍ଚଳରେ ଲଗାତାର ଚାରି ଥର ବିଧାୟକ ଥିବା ସନ୍ତୋଷ ସିଂ ସାଲୁଜା, ଯିଏକି ସୁଖ ଦୁଃଖରେ, ଗରିବ ଦୁଃଖରେ ସାଥୀ ହେ, ସେମାନଙ୍କୁ ଏପରି ହତ୍ୟାର ଧମକ ଦିଆହେଇଛି। ଏଇଟା ବହୁତ ଦୁଃଖର କଥା। ପୁରା ଅଞ୍ଚଳରେ ଆଜି ଖବର ପ୍ରସାରିତ ହେବା ପରେ ଭୟର ବାତାବରଣ ଖେଲି ଯାଇଛେ ଆର୍ ଗୋଟେ ଅଲଗା ଟାଇପ୍ର ଭୟର ବାତାବରଣ ସବୁଆଡ଼େ ଖେଲି ଯାଇଛେ। ଯଦି ରାଜ୍ୟ ସରକାର, ପୁଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଏଇଟା ଯିଏ ବି କରିଛେ ତାକେ ନେଇ ଧରବା ବେଲେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ଯାର ପ୍ରସ୍ତୁତି ଲାଗି ସାଲୁଜା ଆଜ୍ଞା ଦିନ ରାତ ଗାଁ ଗହଲି ଲୋକଙ୍କ ପାଖେ ଯାଉଛନ୍ ଆରୁ ସବକେ ବାର୍ତ୍ତା ଦଉଛନ୍। ତ ସେ ଯଦି ଅସୁରକ୍ଷିତ ଅଛନ୍ କଣ୍ଟାବାଞ୍ଜିରେ ବେଲେ ସାଧାରଣ ଲୋକ ବହୁତ ମାତ୍ରାରେ ଅସୁରକ୍ଷିତ ଅଛନ୍। ଆମେ ଦାବି କରୁଛୁଁ ଯେ ବହୁତ ଜଲ୍ଦି ତାର ପଛରେ ଯିଏ ଅଛି ତାକେ ଧରାଯାଉ ଆର୍ ସମସ୍ତଙ୍କ ସାମ୍ନାକେ ଆନାଯାଉ।